ନୀଳଗିରି ନଗର ବିଜୁ ଜନତା ଦଳ କର୍ମୀ ସମ୍ମିଳନୀ। ଅଧ୍ୟକ୍ଷଙ୍କ ଦୃଢ଼ ସମର୍ଥକ ଦୁଶାସନ ସହ 29 ଜଣ କର୍ମୀ ବିଜେଡିରେ ଯୋଗଦାନ। ନୀଳଗିରି ନଗର ବିଜେଡି ତରଫରୁ ଆଜି ପୂର୍ବାହ୍ନ 11ଟା ସମୟରେ ନୀଳଗିରି ବିଜେଡି କାର୍ଯ୍ୟାଳୟ ପରିସରରେ ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ନବନିଯୁକ୍ତ ବିଜେଡି ନଗର ସଭାପତି ଯୁବନେତା ଅଚ୍ୟୁତ ଚରଣ ପ୍ରଧାନଙ୍କ ଆହ୍ୱାନରେ ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର 13 ଗୋଟି ୱାର୍ଡରୁ ଶତାଧିକ କର୍ମୀ ଓ ଜନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତା କରିଥିଲେ। ନିଜ ବକ୍ତବ୍ୟ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନାୟକ ବର୍ତ୍ତମାନର ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ। ରାଜ୍ୟ ସରକାର ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ବେଳେ ନିର୍ବାଚନ ସମୟରେ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି। ବର୍ତ୍ତମାନର ସରକାର ଦିଶାହୀନ ସରକାର। ଏମାନଙ୍କ ପାଖରେ କୌଣସି ଲୋକହିତକର ଯୋଜନା ନାହିଁ। କେବଳ ରଙ୍ଗ ବଦଳାଇବା ଏମାନଙ୍କର କାମ ବୋଲି କହିବା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୁଖୀ କାର୍ଯ୍ୟକୁ ଏବେ ଲୋକେ ମନେ ପକାଇଲେଣି। ଆଗାମୀ ଦିନରେ ବିଜେପିକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ବିଜେଡି ପୁନର୍ବାର କ୍ଷମତା ହାସଲ କରିବ। ତେଣୁ ବିଜେଡି କର୍ମକର୍ତ୍ତାମାନେ ତୃଣମୂଳ ସ୍ତରରେ ଜନସାଧାରଣଙ୍କ ପାଖରେ ପହଞ୍ଚି ପୂର୍ବ ସରକାର ନୀତି ଆଦର୍ଶ ଏବଂ ବିକାଶ କାର୍ଯ୍ୟର ବାର୍ତ୍ତା ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ। ଫଳରେ ଖୁବ୍ ଶୀଘ୍ର ବିଜେଡିର ସୁଶାସନ ଲୋକେ ପାଇପାରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ନୂତନ ନଗର ସଭାପତି ଅଚ୍ୟୁତ ଚରଣ ପ୍ରଧାନଙ୍କ ନେତୃତ୍ୱରେ ନୀଳଗିରି ବିଜ୍ଞାପିତ ଅଞ୍ଚଳରେ ବିକାଶକୁ ଆଗେଇ ନେବାକୁ ହେଲେ ପୁଣି ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରି ଆଗାମୀ ନିର୍ବାଚନରେ ଦଳ ଏନ୍ଏସି ନିଶ୍ଚିତ ଦଖଲ କରିବ ବୋଲି ଏହି କର୍ମୀ ସମ୍ମିଳନୀରେ ଉପସ୍ଥିତ ନେତୃତ୍ୱମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ନେତା ମଦନ ପୃଷ୍ଟି, ପୂର୍ବତନ ନଗରପାଳ ରାଧା ଗୋବିନ୍ଦ ଖଟୁଆ, କ୍ଷେତ୍ରମୋହନ ସିଂ, ପୂର୍ବତନ ନଗର ସଭାପତି ରବୀନ୍ଦ୍ର ପରିଡ଼ା, ଆଇନଜୀବୀ କିଶୋର ଦାସ, ପୂର୍ବତନ କାଉନସିଲର ଲୋକନାଥ ଦଳେଇ, ଯୁବନେତା ଉଦୟ ଜ୍ୟୋତି ମହାନ୍ତି, ବୁଦ୍ଧଦେବ ସରକାର, ରବୀନ୍ଦ୍ର ମହଲ, ତପନ କୁମାର ଦାସ, ପ୍ରକାନ୍ତ ସିଂଙ୍କ ସହ ବହୁ ବିଜେଡି କାର୍ଯ୍ୟକର୍ତ୍ତା ଯୋଗଦେଇ ବିଜେପି ସରକାରଙ୍କ ଉପରେ ବର୍ଷିବା ସହିତ ପୁଣି ବିଜେଡିର ସୁଶାସନ ଫେରି ପାଇବାକୁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆଜିର ଏହି ସମ୍ମିଳନୀରେ ଏକ ମିଶ୍ରଣ ପର୍ବର ଆୟୋଜନ ହୋଇଥିଲା। ଅଧ୍ୟକ୍ଷ ମହେନ୍ଦ୍ର ବେହେରା ଦୃଢ଼ ସମର୍ଥନ ଦୁଶାସନ ନାୟକଙ୍କ ନେତୃତ୍ୱରେ 4 ନମ୍ବର ୱାର୍ଡ ମିରିଗିଣିରୁ 29 ଜଣ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବେଳେ ଦଳ ତରଫରୁ ତାଙ୍କୁ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରାଯାଇଥିଲା। ଶେଷରେ ନବନିଯୁକ୍ତ ନଗର ସଭାପତି ଅଚ୍ୟୁତ ପ୍ରଧାନ, ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀଧର ରାଉଳ, ସୁନୀଲ ପ୍ରଧାନ, ରାମ ବିଶ୍ୱାଳ, ମିନତୀ ପରିଡ଼ା, ଗୌରହରି ସିଂ, ରାଜେନ୍ଦ୍ର ଦଳେଇ, ଅଶୋକ ପରିଡ଼ା, ଟିକିନା ସାହୁ, ନଟୁ ସରକାର, ଶମ୍ଭୁ ବେହେରା, ହିମାଂଶୁ ଦାସ, ଟିଟୁ କର, ବାବୁଲା ଆଚାର୍ଯ୍ୟ, ଲଳିତ ସ୍ୱାଇଁ, ଅରୁଣ କୁମାର ନାୟକ, ପ୍ରଫୁଲ୍ଲ ପାତ୍ର, ଦିଲ୍ଲୀପ ପରିଡ଼ା, ସନ୍ତୋଷ ପାତ୍ର, ସୁଦର୍ଶନ ପାତ୍ର, ସନାତନ ଦଳେଇ, ଶୁକୁରା ସିଂ, ବିଦୁକର ସ୍ୱାଇଁ, ଭାଗବତ ସେଠୀ, ରାଜେନ୍ଦ୍ର ମଲ୍ଲିକ, ତ୍ରିଲୋଚନ ନାୟକ, ଚକ୍ରଧର ପାତ୍ର, ଖଗେନ୍ଦ୍ର ପାତ୍ର, ଚୈତନ୍ୟ ପାତ୍ର, ସୁକାନ୍ତ ବିଶ୍ୱାଳ, ଅର୍ଜିତ ପ୍ରଧାନ, ଜଗା ପ୍ରଧାନ, ମନୋରଞ୍ଜନ ପରିଡ଼ା ସମେତ ବହୁ କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆପଣ ଜାଣିଛନ୍ତି, ଆଜି ନୀଳଗିରି ଏନ୍ଏସିର ବିଜୁ ଜନତା ଦଳ ପାଇଁ ଇଏ ଗୋଟିଏ ଐତିହାସିକ ବା ସ୍ମରଣୀୟ ମୁହୂର୍ତ୍ତ। ଏଇଥିପାଇଁ ମୁଁ କହିବି, ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଅତ୍ୟନ୍ତ ସଫଳତା ସହକାରେ ଗୋଟିଏ ବୈଠକ ଏଠି ଅନୁଷ୍ଠିତ ହୋଇଛି ଏବଂ କିଛି ବନ୍ଧୁମାନେ ଯେଉଁମାନେ ଅନ୍ୟ ଦଳରେ ଥିଲେ, ସେ ଦଳକୁ ପରିତ୍ୟାଗ କରି ଆମ ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଇଏ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ। ମୁଁ ଆଶା କରିବି, ଏଇ ବନ୍ଧୁମାନଙ୍କର ଯୋଗଦାନ ଫଳରେ ଆମର ଦଳ ଆହୁରି ବଳିଷ୍ଠ ହେବ ଏବଂ ତୃଣମୂଳ ସ୍ତରରେ କ୍ରିୟାଶୀଳ ହେବ ଏବଂ ଆଗାମୀ ଦିନରେ ଯେଭଳି ଦୀର୍ଘ ଦିନ ଧରି ଜନତା ପାର୍ଟି, ଜନତା ଦଳ ବା ବିଜୁ ଜନତା ଦଳର କବ୍ଜାରେ ନୀଳଗିରି ଏନ୍ଏସି ଥିଲା, ଅନୁରୂପ ଭାବେ ସଫଳ ଉଦ୍ୟମ ହେବ ଏବଂ ଆମେ ଆହୁରି ଆଗକୁ ଆଗକୁ ଆହୁରି ସଶକ୍ତ ଏବଂ ଦୁର୍ଜୟ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଜି ଆମର ମତ ଯେହେତୁ ପ୍ରଥମରୁ ନଗର ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି, ମୁଁ ନଗର ସଭାପତି ହିସାବରେ ଯେ ନୀଳଗିରି ଏନ୍ଏସିରେ ଗୋଟିଏ କର୍ମୀ ସମ୍ମିଳନୀ ମୁଁ ଡାକିଥିଲି। ସେଥିରେ ଆମେ ଲକ୍ଷ୍ୟ ରଖିଛୁ ଯେ ଆଗାମୀ ଇଲେକ୍ସନ ଯେଉଁ ଆସିବ, ନଗରର ଇଲେକ୍ସନ ଆସିବ, ସେଥିରେ ଆମେ କର୍ମୀମାନେ କିଭଳି ସୁଦୃଢ଼ ହେବେ ଏବଂ କ'ଣ ଅସୁବିଧା ସୁବିଧା ପ୍ରତ୍ୟେକ ଗ୍ରାମମାନଙ୍କରେ ଅଛି, ସେମାନେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ପରସ୍ପର ଗୋଟେ ଭାଇଚାରା ସୃଷ୍ଟି ହେବ। ବିଜୁ ଜନତା ଦଳର କର୍ମୀମାନେ କିଭଳି ସକ୍ରିୟ ରହିବେ ଏବଂ ଆଗାମୀ ଇଲେକ୍ସନରେ କିଭଳି 13 ଗୋଟି ୱାର୍ଡରୁ 13ଟି ଯାକ କାଉନସିଲର ଆମେ ଦଖଲ ରହିବୁ ଏବଂ ଆମର ନଗରପାଳ ଇଲେକ୍ସନରେ ସେଥିରେ କିଭଳି ଆମେ ଜିତିବୁ ଏବଂ ଆମର ସରକାରରେ ରହିବୁ, ମୁଁ ସେଥିପାଇଁ ପ୍ରୟାସ ଜାରି ରଖିଛି। ତାକୁ ଆମେ ଚେଷ୍ଟା କରୁଛୁ, ସେମାନେ ମାନେ ଇଚ୍ଛା ପ୍ରକୃତ ଭାବରେ ଆସି କହିଲେ ଯେ ଆମେ ବିଜୁ ଜନତା ଦଳରେ ରହିବା ପାଇଁ ଚାହୁଁଅଛୁ ଏବଂ ଆମକୁ ଯୋଉ ଡବଲ ଇଞ୍ଜିନ ସରକାର ଆଦୌ ଭଲ ଲାଗୁନି ଏବଂ ତାଙ୍କର କାର୍ଯ୍ୟକଳାପ ଆମକୁ ସୁହାଇଲା ନାହିଁ, ତେଣୁ ଆମେ ଚାହୁଁଛୁ। ତେଣୁ ଆମେ ତାଙ୍କୁ ସକ୍ରିୟ ଭାବରେ ଆଦର ସହକାରେ ଗ୍ରହଣ କଲୁ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।